ଢେଙ୍କାନାଳ। ସ୍ଥାନକୁ ମୁତଫା ଗୋବିନ୍ଦ ଚନ୍ଦ୍ର ନାୟକର।
ମୋ ନାଁ ରୀତା ଲେଙ୍କା। ସେ ସାର୍ ଖାଇ ପିଇକିରି ରାତି 9ଟାରେ ଗଲେ ଫାର୍ମ ହାଉସ୍ଟେ ଶୋଇବାକୁ। ସେ ଶିବ ମନ୍ଦିର ପାଖରେ ଆମ ଫାର୍ମ ଘର କରାହେଇଛି। ରାତି 5ଟା ବେଳକୁ ଆମ ଏଠି କଲ୍ ଆସିଲା ଯେ ଦେହ ସିରିୟସ୍। ଆମେ ଗଲାବେଳକୁ ଦେଖିଲା ବେଳକୁ ଗୁଳିମାଡ଼ ହେଇଛନ୍ତି। ଆମେ ଗାଡ଼ି କରି ଢେଙ୍କାନାଳ ମେଡ଼ିକାଲ ନେଇ ଆସିଲୁ। ଆଉ କ'ଣ କିଏ ମାରିଲେ, କ'ଣ ଶତ୍ରୁତା ଥିଲେ କି ନଥିଲେ ଆଜ୍ଞା ଆମେ କହିପାରିବୁନି। କିଏ ମନ ଭିତରେ ରଖିଥିଲା ରାଗ କି କ'ଣ, ଆଉ ସେ କଥା ଆଉ କହିପାରିବୁନି। ଆମେ ଫାର୍ମରେ ଆମର କୁକୁଡ଼ା ଘର କରିଛୁ, ଫାର୍ମ ହାଉସ୍ ଘର କରିଛୁ। ସେଇଠି କୁକୁଡ଼ା ଚିଆଁ ଛାଡ଼ିବୁ ବୋଲି ସବୁ ଜିନିଷପତ୍ର ଥିଲା, ସେଇଠି ଜଗିକି ଶୋଇଥିଲେ। 3 ବର୍ଷ ହେଲା, 4-5 ବର୍ଷ କି 6-7 ବର୍ଷ ସାର୍ ହେବ, ଆଉ ମୋ ମନେ ଏତେ ନାହିଁ ମୋର। ଘର କରା ସରିଲାଣି, ହେଲେ କୁକୁଡ଼ା ଯେଉଁ ଚିଆଁ ଛାଡ଼ିବାକୁ 2-3 ବର୍ଷ ହେଲା କରିସାରିଲୁଣି। ଏବେ ନୂଆ ଆହୁରି ଘର କରିଛୁ ଆଉ 4000 ଚିଆଁ ଛାଡ଼ିବା ପାଇଁ। ସେଇଠି ଯାଇ ଜିନିଷପତ୍ର ଜଗିକିରି ବାବୁ ଆମର ଶୋଇଥିଲେ। ରାତି 5ଟାରୁ ଫୋନ୍ ଆସିଲା, ଆମେ ଗଲାବେଳକୁ ବାବୁଙ୍କର ଏଇ ଅବସ୍ଥା ହେଇଛି। ଆଉ ନାଇଁ କିଛି ଆଜ୍ଞା ଜାଣିନୁ। ଆମେ ତ ସଡନ ଜୀବନ ଧରି ପଳେଇ ଆସିଲୁ, କିଛି ନେଲେ ବଞ୍ଚେଇ ରଖିବା ବୋଲି ଧରି ପଳେଇ ଆସିଛୁ। ଆଉ ପୋଲିସକୁ ଦେଇଛୁ, ପୋଲିସ କ'ଣ ତଦନ୍ତ ନେଇ ଦେଖି ତଦନ୍ତ କରନ୍ତୁ, କ'ଣ କିଛି ପ୍ରମାଣ ପାଇବେ ଯଦି। ଆମେ ତ କିଛି ଜାଣିନୁ, ଜଙ୍ଗଲରେ ସିଏ ଏଇ ଘଟଣା ହେଇଛି, ଆମେ ଘରେ ଥିଲୁ। ରାତି ଆମ ଠିକି 4ଟା ବେଳକୁ ଫୋନ୍ ଆସିଲା। ଆଉ ଜାଣିନି ସାର୍ କିଛି, ମୁଁ କହିପାରିବିନି।
ବରୁଣ କୁମାର ନାୟକ। ଦେଖନ୍ତୁ, ସେ ପ୍ରତିଦିନ ରାତିରେ ଯାଆନ୍ତି ଫାର୍ମ ହାଉସ୍ ଯାଆନ୍ତି, ସେ ଜଗାରଖା କରନ୍ତି, ଶୁଅନ୍ତି ସେଇଠି। ଆଉ ସବୁଦିନ ଭଳି କାଲି ରାତିରେ ମଧ୍ୟ ସେ ଖାଇ ପିଇ ଘରୁ ବାହାରିଗଲେ। ବାହାରିଗଲା ପରେ ସେଠି ଶୋଇଥିଲେ। ହଠାତ୍ ରାତିରେ ଆଉ ଜଣେ ବଡ଼ ଭାଇ ଅଛନ୍ତି, ସେ ଆମକୁ ଫୋନ୍ କଲେ, 3ଟା 4ଟା ହେବ ଫୋନ୍ କଲେ। ଫୋନ୍ କଲା ପରେ ସେ କହିଲେ ଯେ ତା ଦେହ କ'ଣ ହେଉଛି, ତୁମେ ସିରିୟସ୍ ହେଇଯାଇଛି, ତୁ ଜଲ୍ଦି ପଳେଇ ଆସ। ଆମେ ତୁରନ୍ତ ବାହାରିକି ଗଲୁ। ଗଲା ପରେ ଦେଖିଲୁ ସେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ଯେତେବେଳେ ଉଠେଇଲୁ, ଉଠେଇକି ଆଣିଲା ପରେ ଦେଖିଲୁ ତାଙ୍କୁ ରକ୍ତ ବାହାରୁଛି। ଭାଇଙ୍କୁ ପଚାରିଲୁ, ସେ କହିଲେ ଦେଖ, ଗୋଟେ ଗୁଳି ଶବ୍ଦ ଶୁଣିକି ମୁଁ ସେଠିକି ଯାଇଥିଲି ଆଉ ଏମିତିଆ ହେଇଛି। ତୁରନ୍ତ ଆମେ ତାପରେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ ମଧ୍ୟ କୌଣସି ସହଯୋଗ କଲେ ନାହିଁ, କହିଲେ ଆମ୍ବୁଲାନ୍ସ ଆଭେଲେବଲ୍ ନାହିଁ। ଆଉ ତାପରେ ଆମେ ପ୍ରାଇଭେଟ୍ ଗାଡ଼ିରେ ପୁଣି ଢେଙ୍କାନାଳ ଚିକିତ୍ସାଳୟକୁ ନେଇକି ଆସିଲୁ। ଗୁଳି ଛାତିରେ ବାଜିଛି, ଛାତି ତଳେ ବି ବାଜିଛି। ନା, ଆମେ ତ ନା ସେଠି CCTV ବ୍ୟବସ୍ଥା କିଛି ନାହିଁ। ଆମେ ଯେତେବେଳେ ଗଲୁ ପ୍ରାୟ 4:30 ବେଳକୁ ଗଲୁ ବୋଧେ, ତ ସେ ସମୟରେ ଆମେ ଦେଖିଲୁ ଏଭଳି ହେଇଛି। ଆଉ କିଏ କ'ଣ ହେଇଛି ଆମେ ସେ ବିଷୟରେ କିଛି ଆମେ ଏପର୍ଯ୍ୟନ୍ତ ପାଉନୁ। ନା, ସେମିତି କିଛି ଆମେ କିଛି ଶୁଣିନୁ। ହଁ, ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୁଳିମାଡ଼ ହେଇଛି, ଯାହା ବି ହେଲେ କିଛି ଗୋଟେ ହେଇଥିବ, କାହାର ବି ତାଙ୍କର ପର୍ସନାଲ୍ ଶତ୍ରୁ କିଏ ଥାଇପାରେ, ଯାହାକୁ ସେ ଆମ ପାଖରେ ଜଣେଇ ନାହାନ୍ତି। ଏଇଟା ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହାର ନିରପେକ୍ଷ ତଦନ୍ତ କରି ଯେଉଁ ଦୋଷୀ ଯିଏ ତାକୁ ଉଚିତ ଦଣ୍ଡବିଧାନ କରନ୍ତୁ। ନିଶ୍ଚିତ ଭାବରେ ଯଦି ଗୁଳିକାଣ୍ଡ ଯେଉଁଠି ହେଇଛି ଶତ୍ରୁତା ନଥିବ ବୋଲି କିଛି ମାନେ ନାହିଁ। ଶତ୍ରୁତା ଥିବା ଯୋଗୁଁ ହିଁ ଏ ଗୋଟେ ପ୍ରି ପ୍ଲାନ୍ କରିକି ତାଙ୍କୁ ଏମିତି ହତ୍ୟା କରାଯାଇଛି। ନାଇଁ, ଭାଇ ପୂର୍ବରୁ କିଛି କହିନାହାନ୍ତି। ସେ ତ ବିଭିନ୍ନ ପ୍ରକାର NRG କାମ କରନ୍ତି, ହର୍ଟିକଲଚର କାମ କରନ୍ତି, ଫିସରୀ ଡିପାର୍ଟମେଣ୍ଟର କାମ କରନ୍ତି। ସେ ଫାର୍ମ ହାଉସ୍ରେ ସେ ରାତିରେ ଯାଇକି ରୁହନ୍ତି। ତେଣୁ ବାଇଚାନ୍ସ ତାଙ୍କର କୌଣସି ଏଇ ଯେଉଁ କାମ କରନ୍ତି ତା ଭିତରେ କିଛି ହେଇଥାଇପାରେ। ତ ସେଇଟା ପୋଲିସକୁ ଆମେ ଅନୁରୋଧ କରୁଛୁ, ନିରପେକ୍ଷ ତଦନ୍ତ କରନ୍ତୁ। ସେଠି ଆମର କାଜୁ ଗଛ ଅଛି, କୁକୁଡ଼ା ବି ଆଗରୁ ରହୁଥିଲେ, ବତକ ବି କିଛି ରହୁଥିଲେ, ଆଉ ସେଠି ଅଲଗା ଗଛ ଫଛ ସବୁ ଲଗା ହେଇଛି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।